ମା ପେଟରୁ ମୁଁ ଅନ୍ଧ, ମୋତେ କିଛି ଦେଖାଯାଏନି ପ୍ରଭୁ। ଟିକେ ତମ ପୁରୀ ମୋତେ ଡାକିକି ନିଅ, ତମକୁ ଟିକେ ଦେଖିବି ବଡ଼ିମା, ତମକୁ ଟିକେ ଦେଖିବି। ଭକ୍ତ କଣ କହୁଛି ଆଜ୍ଞା? ରଥ ଛୁଇଁବା ବଡ଼ ଦାଣ୍ଡେ ଗଡ଼ିଯିବା, ବଡ଼ ଦାଣ୍ଡେ ଗଡ଼ିଯିବା। ଛୋଟା ଭାଇ, ମନା କରନା ରେ, ମନା କରନା। ଆରେ ନ ଦେଖିଲେ ପଛେ ନ ଦେଖିବି ମୋର ଦୁଃଖ ନାହିଁ। ଆରେ ଅଣ୍ଡାଳି ଅଣ୍ଡାଳି ତା ରଥ ଚକ ତ ଟିକେ ଛୁଇଁବି, ଟିକେ ତା ବଡ ଦାଣ୍ଡରେ ଗଡ଼ିଯିବି। ଏଡ଼େ ବଡ ଭାଗ୍ୟ କୋଉଠୁ ହବ ରେ ଭାଇ? ମନା କରନା ରେ, ମନା କରନା। ରଥ ଛୁଇଁବା
ଆସିଲେ ମାଇକ୍ କେବେ ଛାଡ଼ିବେ ଲୋକ ତ କହିବେ ତମେ ଖାଲି ଗାଁ।
ବଡ ଦାଣ୍ଡେ ଗଡ଼ିଯିବା,
ସବୁ ବର୍ଷ ଆଉଛନ୍ତି।
ବଡ ଦାଣ୍ଡେ ଗଡ଼ିଯିବା। ସତେ କଣ ଭାଗ୍ୟ ହବ? ଆରେ ଅଛି କିଏ ଭାଗ୍ୟ ସାନ୍ତ ଆଜ୍ଞା ଶୋଇଥିଲେ ରତ୍ନ ପଲଙ୍କରେ, ତାଙ୍କ କାନରେ ପଡ଼ିଗଲା ଦୁଇ ଭକ୍ତଙ୍କର ଡାକ। ଉଠି ପଡ଼ିଲେ ଦୀନବନ୍ଧୁ। ଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ ଦେଖିଲ ଦେଖିଲ କିଏ ସେ ଡାକୁଛି? ଏ କରୁଣ କଣ୍ଠରେ, ଭାବ କଣ୍ଠରେ କିଏ ସେ ଡାକୁଛି? ମା କହିଲେ, ପ୍ରଭୁ ଯୋଡ଼ିଏ ଭକ୍ତ ଡାକୁଛନ୍ତି, ଜଣେ ଅନ୍ଧ ଆଉ ଜଣେ ଛୋଟା। ତମେ କଣ ତାଙ୍କ ଡାକ ଶୁଣିବନି? ତମେ କଣ ତାଙ୍କ ଦୁଃଖ ବୁଝିବନି? ଆଉ କିଛି କହିପାରୁନାହାନ୍ତି ଜଗନ୍ନାଥ ମହାପ୍ରଭୁ ଆଜ୍ଞା। କଣ ହେଲା ତାପରେ? ଆରେ ଅଛି କିଏ ଭାଗ୍ୟ ଆମ ପାଇଁ ରେ, ଅନ୍ଧ କହୁଛି ଛୋଟା ଭାଇ, ମନ ବଳିଛି ଯିବା ପାଇଁ। ଅନ୍ଧ କହୁଛି ଛୋଟା ଭାଇ, ମନ ବଳିଛି ଯିବା ପାଇଁ। ରଥ ଛୁଇଁ ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଛୁଇଁ ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଆମ ପାଇଁ ରେ? ଅନ୍ଧ କହୁଛି ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ। କି ଉପାୟ? କଣ ସେ ଉପାୟ? ବଡ଼ ଦେଉଳରୁ ବତେଇ ଦଉଛନ୍ତି ମଣିମା। ଯେମିତି ଉପାୟ ପାଇଲେ, ହଠାତ୍ ଅନ୍ଧ ଜଣକ କଣ କହୁଛନ୍ତି ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଛୋଟାକୁ ବସାଇ ଅନ୍ଧ ଚାଲଇ ଧୀର ଧୀର, ଏମନ୍ତ ଏମନ୍ତ ଶ୍ରୀକ୍ଷେତ୍ରେ ପହଞ୍ଚି ଗଲେ ବେଟି ଭକ୍ତେ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଆହା କି କରୁଣା କଲେ ସାଇରେ। ଶୁଣନ୍ତୁ, ମତେ ଗୀତ ଅଧାରୁ ବନ୍ଦ କଲେ ଆଜ୍ଞା ଏଟା ଠିକ ନୁହଁ। କୌଣସି ସିଙ୍ଗର ଗାଇଲା ବେଳେ କେବେ ଅଧାରୁ ବନ୍ଦ କରିବେନି, କାରଣ ମୁଁ ଯୋଉ ଭାବରେ ଅଛି, ମୁଁ ତ ପଚାରିଲି ଆପଣ ମତେ ସେତିକି ବେଳେ ମନା କରିଥାନ୍ତେ, ଆପଣ ସମସ୍ତେ ହାତ ଟେକିଲେ, ମୋର କିଛି ଭୁଲ ନାହିଁ ଆଜ୍ଞା।